ଆଜି ଯାହା ବନା ହେବ, ସେଥିପାଇଁ ଉପଯୋଗୀ ସାମଗ୍ରୀ ଆଭେଲେବୁଲ୍ ନାହିଁ। ଆମେ ଯାଉଛୁ ଏବେ ଗ୍ରୋସରୀ ଦୋକାନ ଆଣିବା ପାଇଁ ଜିନିଷ। ରୋଡ଼ ଉପରେ ଗାଡ଼ି ଆସୁନି ତ, ସେଥିପାଇଁ କହିଦେଉଛି, ନହେଲେ ଘର ଭିତରେ କହିକି ଆସିଥାନ୍ତି। ଆମ ସାଥିରେ ଯାଉଛନ୍ତି ଆମର ମ୍ୟାଡ଼ାମ୍ ଜି ନା ରେ। କାହାର କ'ଣ ଅଛି? ସେ କୁଆଡ଼େ ଗୋଟେ ଖ୍ରୀଷ୍ଟମାସରେ ଟ୍ରି ଦେଖିଲାଣି। ଚାଲ, ଗ୍ରୋସରୀ ଦୋକାନରୁ ନେଇକି ଆସିଲା ପରେ ବନେଇବା। ସାଙ୍ଗ ହେଇକି ଯାଉଛୁ ଆମେ ତିନି ଜଣ ଯାକ। ଏକ ଟୁଙ୍ଗୁରୁ ପଶିଯାଇଛି ଭିତରେ, ଦେଖରେ। ଏ କହିଦେଲା ମୋ ନାନୀରେ କଦଳୀ ମାଲପୁଆ ବୋଲି। ତ ଜାଣି ସାରିଲେଣି ଆପଣମାନେ, କଦଳୀରେ ମାଲପୁଆ ଆଜି ଆମର ବନିବ। ମୋ ନାନୀ ଏଗୁଡ଼ା ପୁରା ସଜେଇକି ରଖିଛି ଥାଳିରେ। ମୋ ନାନୀକି ତ ସବୁ ଆସେ। ଆଉ ଏଇଟା ଆମେ ଗ୍ରୋସରୀ ଏଗୁଡ଼ା ନେଇକି ଆସିଲୁ, ପଳେଇ ଆସିଲୁ ଟିକେ ଜଲ୍ଦି ଜଲ୍ଦିରେ, ସେଥିପାଇଁ ଏଠି ଏବେ ଦେଖନ୍ତୁ ନେଇ ଆସିଛି ସବୁ।
ଆସିକି
ବସିକି ଚୁଲି ଲଗାଉଛି, ତା ଭିତରେ ଗୋଟେ ଫୋନରେ ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ୍। ଆଉ ସିଏ ତାଙ୍କର ଖେଳା ଖେଳି, ଆଉ ସିଏ ତାଙ୍କ କାମରେ ବ୍ୟସ୍ତ। ମୋ ନାନୀ ବସିକି ତାକୁ କାଟିଲାଣି। କାଟିଲେ କ'ଣ ହେବ ନାନୀ? ପିସ୍ ପିସ୍ କରି କାଟିବାକୁ ପଡ଼ିବ ଆଉ ଗ୍ରାଇଣ୍ଡର ହେବ। କାହାକୁ କହୁଛ ଗ୍ରାଇଣ୍ଡର ହେବ? ହେଁ, କ'ଣ କାହାକୁ କହୁଛ ଗ୍ରାଇଣ୍ଡର ହେବ? ହଁ।
ସବୁ ଗ୍ରାଇଣ୍ଡର ହବ।
ଓହୋ।
ଗ୍ରାଇଣ୍ଡର କରିକି ଅଟା ସୁଜି ଦିଆହବ।
ଆଚ୍ଛା।
ଅଟା ସୁଜି ଦେଇକି କ୍ଷୀରରେ ଚକଟା ହବ।
ତୁ କରିଛୁ କେତେବେଳେ ନା ଫାର୍ଷ୍ଟ ଟାଇମ୍?
First time YouTube.
ଓହୋ, ଆଚ୍ଛା, ତାହେଲେ ୟୁଟ୍ୟୁବ୍ ଫଲୋ କରିକି ମୋ ନାନୀ ଲାଗିଛି ମାଲପୁଆ ବନେଇବ ବୋଲି। ଆଉ ଫାର୍ଷ୍ଟ ଟାଇମ୍ ତ କରାହେଉଛି, ଆଉ ଯେମିତି ହେବ, ଯଦି ଭଲ ହେଲା ତାହେଲେ ନେକ୍ସଟ ଟାଇମ୍ ବଢ଼ିଆ ସେ କରାହେବ। ଏଥର କିନ୍ତୁ ଗ୍ୟାରେଣ୍ଟି ଦେଇହେବନି ଭଲ ହେବ କି ନାହିଁ। ଇଏ ଅଟା ଏଥିରେ ମିକ୍ସ କରାହେବ, ତାପରେ ସୁଜି। ଦେଖି କେତିକି ଦିଆହବ ଏରା ମାପିଲୁନି ହେଇଯିବ। ଗ୍ୟାସ୍ ଗଲା, ଗ୍ରାଇଣ୍ଡର ହେଇଥିବା କଦଳୀ।
ଏବେ ଚିନିରେ କ'ଣ ପଡ଼ିଲା?
ଚିନି ଶିରା କରାହବ।
ଚିନିରେ ବି ପାଣି ପଡ଼ିଲା।
ଚିନିରେ ପାଣି ଦିଆହେଲା, ଚିନି ଶିରା ହବ।
ଚିନି ଶିରା ହବ।
ଆଉ ଚିନି ଶିରାରେ କ'ଣ ହବ ସେ?
ମାଲ।
ଏବେ ଆମର ଚିନି ଶିରା ଅଧା ଅଧି ହେଇ ଆସିଲାଣି। ହେଇଗଲାଣି ମାମା? ଏବେ ଅଧା ଅଧି ହେଇଗଲାଣି, ଆଉ ଟିକେ ହେଇଗଲା ପରେ ଆମର ଚିନି ଶିରା ପୁରା।
ମୁଁ କହିବି।
ଏବେ ଏଥିରେ କ'ଣ ପଡ଼ିଲା? ଗୁଜୁରାତି ଗୁଣ୍ଡ ଭାସୁଛି ସେ ଉପରେ। ଆଗରୁ କୁହେ ରସ ଖାଇବି। କ'ଣ ଖାଇବୁ ତୁଇ? ଛଲ।
ମାମା ସେତେବେଳେ କ'ଣ କହିଥିଲା, କ'ଣ ଖାଇବାକୁ ଦେବାକୁ?
ଏବେ ଆହୁରି ଏଥିରେ କ୍ଷୀର ଢଳା ହେଲା।
ଆମର ଛଣା ହଉଛି ମାଲପୁଆ। କଳାକାର ଆମର हमारी बहन। ମାଲପୁଆ ଆମର ଆଜି ଫାର୍ଷ୍ଟ ଟାଇମ୍ ଟୋଟାଲ ହେଇଛି, ଯେତିକି ଆମ ପାଇଁ ଆମେ ଖୁସି। ସବୁ କହି ଆଉ
ଆଣିଛ କଥା।
ଥାଳିଟା ଦେଖେଇଦେଲୁ। ତାକୁ ଛଣା ହବ ବୋଧେ, ବୁଡ଼େଇକି କଢ଼ା ହବ।
ଟିକେ ଗରମ ହଉଥାନ୍ତା।
ହଁ, ଠିକ କଥା। ଟିକେ ଗରମ ହେଲା ପରେ ହେଲେ ଟିକେ ଭଲ ସେ ଛାଣି ହବ। ଆଉ ଚିନି ସରାରୁ ଛାଣିକି ରଖାହେଇଛି, ଏପଟେ ବୋହିବ ବୋଲି ତାକୁ ଅଣେଇକି ରଖାହେଇଛି। ଚିନି ଶିରାଟା ଏମିତି ଖସିବ। ଆଉ ଏତିକ ବାକି ଏଠି ଛଣା ହେଉଛି, ଛଣା ସରିନି।
ଆଉ ଏତିକ ଚିନି ଶିରାରେ ବୁଡ଼େଇକି ରଖାହେଇଛି। ଆଉ ହେଇଗଲା ପରେ ଫୁଲଟା ଦେଖିବା। ଆମର ମାଲପୁଆ ରେସିପି ଛଣାଛଣି ସରିଗଲା। ଏଇଟା ଲାଷ୍ଟ, ଇଏ ଥିଲା ଆମର ଲାଷ୍ଟ। କେତେ ସୁନ୍ଦର ଗୋଲ ଗୋଲ ହେଇଛି। ହଁ, ଏଇଟା ଦିଅ, ଭିଜେଇ ଦେବା, ଚିନି ଶିରାରେ ପକେଇଦେବା। ଲାଷ୍ଟଟା ମୋ ପାଳି ଥିଲା। ଆଉ ମୋର ପରା ଭିଡ଼ିଓ କରିବା ପାଳି, ମୁଁ ନ କଲେ କେହି କରି ଜାଣିବେନି। ଚିନି ଶିରାରୁ ଏଇଠି ରଖିଦେବା। ଫାଷ୍ଟ ଟାଇମ୍ ବନେଇଥିଲୁ, କିନ୍ତୁ ବଢ଼ିଆ ହେଇଛି। ଗୋଲ ଗୋଲ, ସାଇଜ ସାଇଜ, ଚକା ଚକା। ଏମିତି କିଏ ବନେଇ ପାରିବ? ଆମେ ଯେତେ ସୁନ୍ଦର ବନେଇଛୁ, କେହି ବନେଇ ପାରିବେନି। ୱାଓ, ଦେଖାଯାଉଛି ତା ଚିନି ଶିରାଟା ବୋହିବା ପାଇଁ। ଏରେ ଏଇ କ'ଣ ହେଲା ବା? ଚିନି ଶିରା ବୋହିବା ପାଇଁ ଆମେ ଏମିତି କରିଥିଲୁ। ଦେଖ, ସେ ସବୁ ତଳକୁ ଅଲରେଡ଼ି ବୋହି ସାରିଲାଣି, କେହି ଦେଖୁନାହାନ୍ତି। ଯିଏ ଯାହାର ତ କାମରେ ଫୋନରେ ବ୍ୟସ୍ତ। ଆଉ ଏମିତି ସବୁ ଦାୟିତ୍ୱ ନେଉଛନ୍ତି। ଚିନି ଶିରା ବୋହିବ ବୋଲି, ବୋହିଲା ପରେ ତାକୁ ଏଇଠିକି ଛଣା ହେବ ବୋଲି, କିନ୍ତୁ ସେ ସବୁ ତଳେ ଗଲାଣି। କିଛି ଜାଣୁନାହାନ୍ତି, ଖାଲି ଦାୟିତ୍ୱବାନ ଦେଖେଇ ହେଉଛନ୍ତି ଜଣକୁ ଜଣେ। ଆଉ ସରି, ମଜା କରିଥିଲି ମ। ସମସ୍ତେ ଦାୟିତ୍ୱବାନ ମୋତେ ଛାଡ଼ିକି, କାହିଁକିନା ମୁଁ ହେଉଛି କ୍ୟାମେରାମ୍ୟାନ୍। ଏଇ ନାନୀ, ଛାଣିଲୁ, ଦେଖିଲୁ କ'ଣ ଚିନି ଶିରା କେମିତି ଛାଣିଛି ବସିକି। ଏଠିକି ନେଇ କେତେ
କଦଳୀ ପତ୍ର କହିଲ, କାଟିଲନି।
କାଟିବା କଦଳୀ ପତ୍ର ଟିକେ, କଦଳୀ ପତ୍ର ନେବା। ଚାଲ, କଦଳୀ ପତ୍ର କାଟ। କଦଳୀ ପତ୍ର କଟା ହେଉଛି। ଆଉ ଏଥିରେ ନେବା ମାଲପୁଆ। ପୁରୀରେ ଖିଆ ହେଇଥିଲା। ଏଇ ମଝିରୁ କାଟେ ପତ୍ର। ହୁଁ। ହୁଁ।
ଏଇ ହେଇରାକରେ ଠିକ ଅଛି, କଦଳୀ ପତ୍ର ତତେ କିଏ
ହୁଁ।
କାଠ ବାହାର କର, କାଠ।
ତାକୁ ଟିକେ ଧୋଇକି ଚୁଲିରେ ଟିକେ କରିଦେବା।
ଛୁରୀ, ଛୁରୀ ନେ ଭିତରେ।
ଭଲ ହେଇଥିବ ତ। ଜଳିଲା ବେଳେ ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା ନା?
ଭଲ ଏଇଟା। ହଁ, ବେଶୀ ମିଠା ହବ।
ଏବେ ବଢ଼ିଆ ହେଇଛି। ଆଉ ଅଧିକ ଦରକାର। ଜଳିଲା ବେଳେ ଦେଖେଇ ଦେଇଥିଲେ ଜଲ୍ଦି ନ ଯେମିତି ଯାଇଥାନ୍ତା। ଦେଖୁନ, ସିଆଡ଼େ କ'ଣ ଗୋଟେ ସେ ଉତ୍ପାତ ହେଲାଣି। ଏ ଯୋଡ଼ାକ କ'ଣ? ଫାଇନାଲି ଆମର ମାଲପୁଆ ରେସିପି ରେଡ଼ି। ଏଇ ଦେଖନ୍ତୁ, ଥୁଆ ହେଇଛି। ରାତି ହେଇଗଲା, ବେଶୀ ଟାଇମ୍ ହେଇଗଲା। ଆଉ ସବୁ ସରିଲା, କିନ୍ତୁ ଫାଇନାଲି ଶେଷ। ଇଏ ହେଉଛି ମାଲପୁଆ, ସୁନ୍ଦର ସା। କେଜାଣି କେଉଁ କାଳେ ବେଳେ ହେଇନଥିଲା, ଆମ ରୋଷେଇଆ କରିଛନ୍ତି। ରୋଷେଇ ବୋଲେ ରେଡ଼ି, ସବୁ ଆସିବ ତାକୁ। ସିଏ ହିଁ ସବୁତିକ କରିଛି ବସିକି। ଏଥିରେ ନେବା ତାକୁ ପ୍ୟାକ୍ କରିକି।
ବନ୍ଧା ହବ। ସୋଲ ହେଲା। ଆଉ ତ ପାର୍ସଲ, ଆଉ ଆମ ପାର୍ସଲ ଅଛି ଏଥିରେ। ଏବେ ଆମର ସଇଲା ସବୁ। କ'ଣ ସଇଲା? ମାଲପୁଆ, ମାଲପା। ଏଇ ଦେଖିଲ, ସଇଲା ମାଲପୁଆ।